ନମସ୍କାର, ମୁଁ ଶ୍ରାବଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରାବଣୀସ୍ କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ରଥଯାତ୍ରା ସ୍ପେଶାଲ 56 ଭୋଗରୁ ଗୋଟେ ଭୋଗ, ଯାହାର ନାଁ ହେଉଛି ଅମାଲୁ। ଠାକୁରଙ୍କ ଭୋଗ ତ ଘରେ ପ୍ରସ୍ତୁତ କରିବା ବହୁତ କଷ୍ଟକର, କିନ୍ତୁ ସେଇ ସ୍ନେହ, ଶ୍ରଦ୍ଧା ଆଉ ଭାବରେ ଯଦି ଆପଣ ପ୍ରସ୍ତୁତ କରିବେ, ନିହାତି ଠାକୁରଙ୍କର ଭୋଗ ପରି ଲାଗିବ। ଚାଲନ୍ତୁ ପ୍ରସ୍ତୁତ କରିବା ଅମାଲୁ, ଯେଉଁଟାକି ବନେଇବା ବହୁତ ସହଜ ଆଉ ଖାଇବାକୁ ବହୁତ ଟେଷ୍ଟି। ଅମାଲୁ ପ୍ରସ୍ତୁତ କରିବା ପାଇଁ ପ୍ରଥମତଃ ମୁଁ ନେଇଛି ଗୋଟେ ଗିନା କିମ୍ବା ଗୋଟେ କପ୍, ଆପଣ ଯାହା ବି ସେଟ୍ କରିବେ, ଅଟା ନେଇଛି। ଆଉ ଦେଖନ୍ତୁ ପାଇଁ ଦେଖନ୍ତୁ, ବଡ଼ ଅଳେଇଚ ନେଇଛି, 4ରୁ 5ଟି ଗୋଲମରିଚ ଆଉ 4ଟି 5ଟି ଲବଙ୍ଗ ନେଇକି ତାକୁ ଆମେ ଗୁଣ୍ଡ କରିଦେବା। ଆଉ ଦେଖନ୍ତୁ, ଗୋଟେ ବଡ଼ ଚାମଚ ନେଇଛି ମୁଁ ମଧୁରୀ। ପ୍ରଥମେ ଏଇ ଯେଉଁ ମସଲା ଗୁଡ଼ିକ ଆମେ କ'ଣ କରିବା ନା ଗୁଣ୍ଡ କରିଦେବା। ଆଉ ତାପରେ ପାନ ମଧୁରୀକୁ ଆପଣ କ'ଣ କରିବେ, ବେଶୀ ଗୁଣ୍ଡ କରିବେନି, ଦର ଦର ରଖିବେ, ଯେମିତି ପାଟିରେ ଖାଇଲା ବେଳେ ଲାଗିବ। ଆଉ ଏବେ ଦେଖନ୍ତୁ, ମୁଁ ଗୋଟେ ବଡ଼ ଜାଗା ନେଉଛି, ସେଇଥିରେ ଗୋଟେ ଗିନା ଅଟା ନେଉଛି। ଆପଣ ଯାହା ବି ମାପ ରଖିଥିବେ, ସେଇ ଅନୁସାରେ ଆପଣ ନେବେ। ତ ସେଇ ମାପ ଅନୁସାରେ ଆମେ ଅଧା ଗିନା ନେବା ଗୁଡ଼ ଆଉ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମସଲାକୁ ଯେଉଁ ଗୁଣ୍ଡ କରି ରଖିଥିଲେ, ସେଇ ମସଲାରୁ ଟିକେ ଆମେ ଏଇନା ଦେଇଦେବା। ତାପରେ ପଛରେ ଆମେ ରଖିକି ତାକୁ ଦେବା। ଉପରେ ପାଣି ଦେଇକି ଏମିତି କ'ଣ କରିବା, ଚାମଚରେ ଆଗେ ଟିକେ ଗୋଳେଇ ଦେବା। ତାପରେ ଆମେ ହାତରେ ତାକୁ ଭଲ ଭାବରେ ମିଶାଇବା। ଗୁଡ଼ ଆଉ ଅଟା ସବୁ ଭଲ ଭାବରେ ମିଶିଯିବ ଆଉ ଏଇଟା ଫ୍ଲୋଇଂ କନସିଷ୍ଟେନ୍ସି ରହିବ, ଯେମିତିକି ଆପଣ ପକେଇଲେ ଆପଣଙ୍କର ମାଲପୁଆଟା ପଡ଼ିଲେ ଯେମିତି ଗୋଟେ ଡ୍ରପ୍ ପଡ଼େ, ସେଇଭଳିଆ ହିଁ ଆପଣ ରଖିବେ। ଉପରେ ଏବେ ଦେଖନ୍ତୁ, ଯେଉଁ ପାନ ମଧୁରୀକୁ ଆମେ ଦର ଦର ଛେଚା କରିକି ରଖିଥିଲେ, ସେଇ ପାନ ମଧୁରୀ ଏବେ ଦେଇଦେଲି। ଆପଣ ଦେଖିପାରୁଛନ୍ତି, ଧୀରେ ଧୀରେ କରି ପାଣି ଦେବେ, ଏକାଥରେ ବେଶୀ ପାଣି ଦେବେନି। ଯେମିତି ଆପଣ ମାଲପୁଆ କରନ୍ତି, ପୁରା ସେଇଭଳିଆ। ତ ଦେଖନ୍ତୁ, ଏଇଭଳିଆ ହିଁ ରନିଂ ତା'ର କନସିଷ୍ଟେନ୍ସି ରହିବ। ତ ଇଏ ଆମର ସେଟ୍ ହେଇଗଲା। ଏବେ ମୁଁ ତାକୁ 15 ମିନିଟ୍ ଟିକେ ସମୟ ଘୋଡ଼ିକି ଛାଡ଼ି ଦେଉଛି। ଆଉ ଦେଖନ୍ତୁ, ଏଇ ଯେଉଁ ଥାଳିରେ ନା ଆମେ ଛାଣି ସାରିଲା ପରେ ଉପରେ ରଖିବା, ସେଇ ମସଲା ଗୁଣ୍ଡ ଗୁଡ଼ିକ ଯେତେବେଳେ ଅମାଲୁରେ ଲାଗିବ, ପୁରା ଯେମିତି ମନ୍ଦିରରେ ବିକ୍ରି ହୁଏ, ସେଇଭଳିଆ ହିଁ ଫ୍ଲେଭର୍ ଆସିବ। ତ ଦେଖନ୍ତୁ, ଏମିତି ଗୋଟେ ଗିନା ନେଇକି ପୁରା ଭଲ ଭାବରେ ମିଶାଇ ଦେଉଛି, କାରଣ ଏମିତି ଗୋଟେ ଛୋଟ ଗିନାରେ ହିଁ ପ୍ରସ୍ତୁତ ହୁଏ ଆଉ ପୁରା ବହୁତ ବଡ଼ ଆକାରରେ ହୁଏ। ଆପଣ ଘିଅ କିମ୍ବା ତେଲ ଯାହା ବି ୟୁଜ୍ କରିବେ, ଯଦି ପୂଜା ପାଇଁ କରୁଛନ୍ତି ତ ପୁରା ଘିଅରେ କରିବେ, ଆଉ ଘରେ ଖାଇବାକୁ କରୁଛନ୍ତି ତ ତାହେଲେ ତେଲରେ 2 ଚାମଚ ଘିଅ ଦେଇଦେବେ, ତାହେଲେ ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ଜମା ହାଇ ଫ୍ଲେମ୍ରେ କରିବେନି, ପେସେନ୍ସ ରଖିକି କରିବେ। ଗୋଟେ ସାଇଡ଼୍ ଯେତେବେଳେ ପକାଇବେ, ଅପେକ୍ଷା କରିବେ, ଟିକେ ଭଲ ଭାବରେ ରଙ୍ଗ ଚେଞ୍ଜ ହେଇକି ସିଝିଗଲା ପରେ ହିଁ ଆପଣ ଆର ପଟକୁ ଓଲଟେଇବେ। ଜମା ତରବର ହେବେନି କି ପିଠା ପା ଆଗତୁରା ଲଗେଇଦେବେନି, ଯାହାଦ୍ୱାରା କି ଆପଣଙ୍କର ଯେଉଁ ଅମାଲୁଟି ତଳେ ଲାଗିଯିବ କି ଫାଟିଯିବ। ଆଉ ଏଇଟା ଯେହେତୁ ଗୁଡ଼ରେ ତିଆରି ହେଇଛି, ସାଙ୍ଗେ ସାଙ୍ଗେ ବି ଦେଖିବେ ରଙ୍ଗ ବଢ଼ିଆ କଲର୍ ଆସିଯିବ। ତ ଏମିତି ମୁଁ ଦେଖନ୍ତୁ ଏପଟ ସେପଟ କରିକି ତାକୁ ଆମ ରେଡ଼ି କରିଦେଲି। ବହୁତ ହି ବଢ଼ିଆ ଭାବରେ ହେଲା ଆଉ ପୁରା କ୍ରିସ୍ପି ବି ଲାଗେ, ବହୁତ ବଢ଼ିଆ ଲାଗେ। ଆପଣ ଏମିତି କରିକି ସବୁ ଅମାଲୁ ଗୁଡ଼ିକ ପ୍ରସ୍ତୁତ କରିଦେବେ। ଦେଖିପାରୁଛନ୍ତି କି ସୁନ୍ଦର ହେଇଛି। ଏଇଭଳିଆ ମୋର ଗୋଟେ କପ୍ରେ ହିଁ ତିନୋଟି ବଡ଼ ବଡ଼ ଅମାଲୁ ପ୍ରସ୍ତୁତ ହେଲା। ତ ଏଇଭଳିଆ ମୁଁ ଦେଖନ୍ତୁ ଆଉ ଗୋଟେ ପୁଣି ଅମାଲୁ ଏମିତି ପ୍ରସ୍ତୁତ କରିଦେଲି। ସେଇଭଳି ଭାବରେ ମୋର ତିନୋଟି ଅମାଲୁ ପ୍ରସ୍ତୁତ ହେଲା। ତେଲକୁ ଭଲ ଭାବରେ କିମ୍ବା ଘିଅକୁ ଭଲ ଭାବରେ ନିଗାଡ଼ିକି ତାକୁ ଗୋଟେ ଜାଗାରେ ରଖିବେ। ଆଉ ତାପରେ ଦେଖନ୍ତୁ, ଇଏ ହେଲା ମୋର ଅମାଲୁ, କେତେ ବଢ଼ିଆ ଦେଖାହେଉଛି। ଆଉ ଏଇଭଳିଆ ହିଁ ମନ୍ଦିର ଭଳିଆ ପୁରା ଟେଷ୍ଟ ହିଁ ଆସିଥିଲା, ଭଲ ଲାଗିଥିଲା। ଆପଣ ନିହାତି ଘରେ ଟ୍ରାଏ କରନ୍ତୁ ଆଉ ଠାକୁରଙ୍କୁ ଯଦି ଭୋଗ ଦେବାକୁ ଚାହୁଁଛନ୍ତି, ତାହେଲେ ଭୋଗ ଦେଇପାରିବେ। ଉପରେ ମୁଁ ଏମିତି ଦେଖନ୍ତୁ ସେଇ ଯେଉଁ ମସଲା ଗୁଣ୍ଡଟିକୁ ଦେଇଦେଲି। ତୁଳସୀ ପତ୍ର ଦେଇକି ଏମିତି ଠାକୁରଙ୍କ ପାଖରେ ଭୋଗ ଚଢ଼େଇ ପାରନ୍ତି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଫେସବୁକ୍ ମାଧ୍ୟମରେ ଦେଖୁଥିଲେ ମୋ ପେଜ୍କୁ ନିହାତି ଫଲୋ କରିବେ। ଆଉ ବହୁତ ସାରା ବିନା ପିଆଜ ରସୁଣ ଥାଳି ଆଉ ରଥଯାତ୍ରାର ଥାଳି ବି ମୋ ଚ୍ୟାନେଲରେ ପୋଷ୍ଟ ଅଛି, ଯାହାକି ଆପଣ ପ୍ଲେ ଲିଷ୍ଟରେ ଯାଇ ଦେଖିପାରିବେ କିମ୍ବା ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେବି। ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ଧନ୍ୟବାଦ, ଜୟ ଜଗନ୍ନାଥ।